କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି ଘଣ୍ଟ କାହାଳି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଯଜ୍ଞର ଉଦ୍ଯାପନୀ ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଗୀତିକାର ବସନ୍ତରାଜ ସାମଲ, କଣ୍ଠଶିଳ୍ପୀ ନେହା ନିହାରିକା, ତେଲୁଗୁ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ସୁରତାଲ କ୍ରିଏଟିଭ୍ ଭୁବନେଶ୍ୱର ପକ୍ଷରୁ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ଥାନୀୟ କୁନି କଳାକାରଙ୍କ ଦେଶାତ୍ମବୋଧକ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ଏ ବର୍ଷ ଲୋକମାନଙ୍କର ଏବଂ ଗ୍ରାମବାସୀମାନଙ୍କର ବହୁ ଉତ୍ସାହ ଯୋଗୁଁ ଏହା ଚାଲୁ ରହିଛି ଏବଂ ଏ ସୁଦୂର ଆଜି ରାଧାକାନ୍ତଜୀଉ ପାଟପୁରର ନୁହଁ, ସାରା ବିଶ୍ୱର ହେଇଯାଇଛନ୍ତି। କାରଣ ତାର ଶ୍ରେୟ ଦେବାକୁ ମୁଁ ଚାହୁଁଛି ନ୍ୟୁଜ୍ 7 ଏବଂ ପ୍ରମେୟକୁ, କାରଣ ତାର ଯେଉଁ ପ୍ରଚାର ପ୍ରସାର ଯୋଗୁଁ ଆଜି ସୁଦୂର ପ୍ରସାରୀ ପ୍ରବାସୀ ଓଡ଼ିଆମାନେ ବି ଫୋନ୍ କରି କହୁଛନ୍ତି, ଏତେ ବଡ଼ ଯଜ୍ଞ, ଏତେ ବଡ଼ ମହୋତ୍ସବ, ଆମେ ଯାଉ ଆପଣଙ୍କ ଦୟାରେ ବା ନ୍ୟୁଜ୍ 7 ଦୟାରେ ବା ପ୍ରମେୟ ଦୟାରେ ଆମେମାନେ ଆମେରିକାରେ, ଲଣ୍ଡନରେ ବି ଗତକାଲି ରାତିରେ ସେମାନେ ଦେଖିଛନ୍ତି।
ବହୁତ ଖୁସି। ଏ ଦୀର୍ଘ ଦିନରୁ ଏ ଯଜ୍ଞ ଚାଲି ଆସୁଛି। ଆମ ବଡ଼ ଭାଇ ଶ୍ରୀ ଦିଲ୍ଲୀପ ଦାସ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯଜ୍ଞ ଚାଲେ। ଦୀର୍ଘ 2 ବର୍ଷ ହେଲା କରୋନା ଲାଗି ଯଜ୍ଞ ଏ ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ବନ୍ଦ ଥିଲା। ବର୍ତ୍ତମାନ ବହୁତ ମହାସମାରୋହରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେମାନେ ବହୁତ ଖୁସି ଅଛୁ।
ବହୁତ 3 ଦିନ ଧରି ବହୁତ ଧୁମଧାମରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଧନ୍ୟବାଦ ଦେବା, ସୋଆ ୟୁନିଭର୍ସିଟି ମୁଖ୍ୟ ପ୍ରାୟୋଜକ ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛି, ସହଯୋଗ କରିଛି। ନ୍ୟୁଜ୍ 7 ଏବଂ ପ୍ରମେୟ ଆମର ମିଡ଼ିଆ ପାର୍ଟନର ଭାବରେ ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କଳାହାଣ୍ଡିର ଘୁମୁରା ହେଉ, ଜୟଦେବ ଗୋଟିପୁଅ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିବାର ଆମକୁ ସୁଯୋଗ ଦେଇଛି ଏ କାର୍ଯ୍ୟକ୍ରମ ମହୋତ୍ସବ।
ବର୍ତ୍ତମାନ ଡାକିବା ସମସ୍ତଙ୍କ ରେସ୍ପନ୍ସ ବହୁତ ହି ଭଲ ଅଛି। ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୁଁ କେବେ ବି ଆସିନଥିଲି, ଫର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି। ମୁଁ ଚାହିଁବିନି କମ୍ପେୟାର କରିବା ପାଇଁ, କାହିଁକି ନା ବହୁତ ଜାଗାରେ ବହୁତ ଅଡ଼ିଏନ୍ସ ବିଭିନ୍ନ ପ୍ରକାରର ଥାଆନ୍ତି। ଏଇ ଅଡ଼ିଏନ୍ସଙ୍କ ଚାର୍ମ କିଛି ଅଲଗା ଅଛି।